ଅଧାରେ ଅଟକିଗଲା କୋଟିଆ ବିକାଶ। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ଥିବା କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳ ଉନ୍ନୟନମୂଳକ ଯୋଜନାକୁ ଲାଗିଛି ବଡ଼ ଝଟକା। ବର୍ଷକ ପରେ ବନ୍ଦ ହୋଇଗଲା ସରକାରୀ ହାଟ ଏବଂ ବସ୍ ଚଳାଚଳ। ସରକାରୀ ବସ୍ ଚଳାଚଳ କରି କୋଟିଆ ବିକାଶର ଆରମ୍ଭ କରାଯାଇଥିଲା। ହେଲେ କୋଟିଆରୁ କୋରାପୁଟକୁ ଯାଉଥିବା ବସ୍ଟି ମାତ୍ର ବର୍ଷେ ଚଳାଚଳ କରିବା ପରେ ବନ୍ଦ ହୋଇଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ କୋଟିଆରେ ବୁଧବାର ଦିନ ବସୁଥିବା ସାପ୍ତାହିକ ହାଟ ବି ବନ୍ଦ ପଡ଼ିଛି। ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର, ଥାନା ନିର୍ମାଣ ଚାଲିଥିବା ବେଳେ ବସ୍ ଏବଂ ହାଟ ବନ୍ଦ ହୋଇଥିବାରୁ କୋଟିଆ ବିକାଶକୁ ଏକ ଝଟକା ଲାଗିଥିବା କୁହାଯାଉଛି।
ଆମେ ପାଣି ପାଇଁ ବି ସୁବିଧା ନାହିଁ ଆଜ୍ଞା, ଅସୁବିଧା। ଗୋଟେ ମୋବାଇଲ ପାଇଁ ବି ଆମକୁ ନାହାନ୍ତି ଆଜ୍ଞା। କିଏ ହାଟ ବାଟ ବୁଲିବା ପାଇଁ ମିଶା ଗୋଟେ କମାଣ୍ଡର ଥିବା ପାଇଁ ଆମେ ବଞ୍ଚୁଛନ୍ତି। ଜ୍ୱର ପର ହେଲେ ବି କିଏ ନାହିଁ କି ଡେଲିଭରି ହେଲେ ମା ଭଉଣୀମାନଙ୍କୁ ମିଶା କିଏ ନେଇ ପାରୁନାହାନ୍ତି। ହାଟ କେମିତି ବନ୍ଦ ହେଇଛି ଆଜ୍ଞା? ସିଆଡ଼େ ଆସୁନାହାନ୍ତି। ଗାଡ଼ି ଘୋଡ଼ା ଥିଲେ ସିନା ହାଟ ବାଟ ବସିବ ଆଜ୍ଞା। ନାଇଁ ବସୁଛି, ଏବେ ଛାଡ଼ିଦେଲା ଆଜ୍ଞା। କେତେ ଟାୱାର ନାହିଁ, କରେଣ୍ଟ ନାହିଁ, ଆମର ବସ୍ ନାହାନ୍ତି।
ବସ୍ ବି ଆସୁଥିଲା କୋଟିଆରେ, କୋଟିଆରେ ଆଉ ବସ୍ ଆସୁନାହିଁ। କ'ଣ ତାର ଅସୁବିଧା ହେଇଛି? ତାପରେ ହାଟ ମଧ୍ୟ ଚାଲୁନାହିଁ। ବୁଧବାର ବୁଧବାର ଯେତିକି ପ୍ରୋଗ୍ରାମ ଚାଲୁଥିଲା କୋଟିଆରେ, ଭଲ ହେଉଥିଲା, ଏବେ ପୁରା ଟୋଟାଲ ହାଟ ବନ୍ଦ ହେଇଗଲା। ଆଉ କୋଟିଆରେ ଗୋଟେ ଯାତ୍ରୀ ବିଶ୍ରାମ ଗୃହ ନିହାତି ଦରକାର ଅଛି। ଆଉ ଗୋଟେ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ତାଙ୍କର ପାଇଁ କିଛି ରେଷ୍ଟ କରିବା ପାଇଁ ଗୋଟେ ମିନି ଅତିଥି ଭବନ ଗୋଟେ ଦରକାର ଅଛି।